ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଡିସେମ୍ବର 2025 ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ଦିନର ପ୍ରଥମ ବଡ଼ ଖବର, କାଳ ହେଲା କୁହୁଡ଼ି, ଖାଇକୁ ବସ୍ ଖସି ଗଲା, 15 ଜୀବନ, 19 ଆହତ। ଘନ ଅନ୍ଧାରରେ କୁହୁଡ଼ି ହେଲା କାଳ, ବାଟ ଜାଣିପାରିଲେନି ବସ୍ ଚାଳକ, ଖାଇକୁ ଖସିଗଲା ଯାତ୍ରୀବାହୀ ବସ୍। ମଧ୍ୟ ଆମେରିକା ସ୍ଥିତ ଗ୍ୱାଟେମାଲାରେ ଭୀଷଣ ସଡ଼କ ଦୁର୍ଘଟଣା ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 11 ଜଣ ପୁରୁଷ, 3 ଜଣ ମହିଳା ଏବଂ ପିଲା ଅଛନ୍ତି ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ବର୍ଷ 2025 ସରିବାକୁ ଆଉ କେଇଟା ଦିନ ବାକି ରହିଛି। ଏହା ପୂର୍ବରୁ ଆଧାର ଓ ପାନ୍ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଧାର ସହ ପ୍ୟାନ୍ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିପାରେ। ଯଦି ଆପଣ ପ୍ୟାନ୍ ସହିତ ଆଧାର ଜାନୁଆରୀ 1, 2026 ପୂର୍ବରୁ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହେବା ଅଚଳ ହୋଇଯିବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକୁ ଅନେକ ସେହି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତନ୍ମଧ୍ୟରୁ ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ୟତମ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସିବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଭାଜପା ଶାସିତ ରାଜ୍ୟ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବେଶ୍ କ୍ଷୁବ୍ଧ। ନୟାଗଡ଼ରେ ମୁର୍ଶିଦାବାଦର ଜଣେ ଶ୍ରମିକଙ୍କୁ ପୁଲିସର ପଚରାଉଚରାକୁ ନେଇ ସେ ଡିଜିପିଙ୍କୁ ଟାର୍ଗେଟ କରିଥିଲେ। ଏବେ ସମ୍ବଲପୁରରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ପାଇଁ ସେ ପଠାଉଛନ୍ତି ନିଜ ପୁଲିସ। ଡିସେମ୍ବର 24ରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସମ୍ବଲପୁରର ପୁଲିସ ତଦନ୍ତ ଜାରି ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏହା ସତ୍ତ୍ୱେ ମଧ୍ୟ ମମତାଙ୍କ ରାଗ ଥଣ୍ଡା ହୋଇନାହିଁ। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ ଓ କେମିତି ପାଇବେ? ତାହାକୁ ନେଇ ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ଏ ନେଇ ବ୍ୟବସ୍ଥା କରିବ। ସେପଟେ ଗାଡ଼ି ଚାଲାଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘଟିଛି ଏକ ବିରଳ ଘଟଣା। ମାତ୍ର 34 ବର୍ଷ ବୟସରେ ମା ହୋଇଛି ବାଘୁଣୀ ଜୟଶ୍ରୀ। ଯଦିଓ ନନ୍ଦନକାନନ ଇତିହାସରେ ସର୍ବକନିଷ୍ଠ ମା ବାଘୁଣୀ ଭାବେ ଜୟଶ୍ରୀ ରେକର୍ଡ କରିଛି, ତେବେ ଅପ୍ରାପ୍ତ ବୟସ ମା ହେତୁ ଶାବକମାନଙ୍କ ବଞ୍ଚିବା ଆଶା କ୍ଷୀଣ ରହିଛି। ଶନିବାର ମଧ୍ୟାହ୍ନରୁ ଜୟଶ୍ରୀ ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ ଦେଇ ଚାଲିଛି। ରିପୋର୍ଟ ଲେଖାଯିବା ସୁଦ୍ଧା ତିନିଟି ଶାବକ ଜନ୍ମ ହୋଇଥିବା ବେଳେ ସେଥିରୁ ଦୁଇଟି ଶାବକର ମୃତ୍ୟୁ ହୋଇଛି। ଚିନ୍ତାର ବିଷୟ ହେଲା, ଜୀବିତ ଶାବକଟିକୁ ଜୟଶ୍ରୀ ଗ୍ରହଣ କରିନାହିଁ। ତେଣୁ ଶାବକଟିକୁ ଉଦ୍ଧାର କରି ଶିଶୁ ଯତ୍ନ ଗୃହକୁ ନେଇ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, 2025 ସରି ଆସୁଥିବା ବେଳେ ରାଜଧାନୀ ରକ୍ତରଞ୍ଜିତ ହୋଇଉଠିଛି। ପୁଲିସକୁ ଖାତିର କରୁନଥିବା ଅପରାଧୀମାନେ ନୟାପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଜଣେ ଯୁବକଙ୍କୁ ଘର ଆଗରୁ ଟେକି ନେବା ପରେ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି ଏବଂ ରାସ୍ତାକଡ଼ରେ ଫୋପାଡ଼ି ଫେରାର ହୋଇଯାଇଛନ୍ତି। ଖଣ୍ଡା ଚୋଟରେ ଗୁରୁତର ହୋଇଥିବା ଯୁବକ ହେଲେ ନୂଆପଲ୍ଲୀ ନୂଆସାହିର ବବୁଲ ଦାସ। ଏବେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଏଣିକି ଛାତ୍ରଛାତ୍ରୀମାନେ ପ୍ରାର୍ଥନା ପରେ ଖବରକାଗଜ ପଢ଼ିବେ। ଖବରକାଗଜ ପଢ଼ିବାକୁ ଅନିବାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ସରକାର ରାଜ୍ୟର ସମସ୍ତ ସ୍କୁଲ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା ସମସ୍ତ ପିଲା ପ୍ରାର୍ଥନା ପରେ 10 ମିନିଟ୍ ପାଇଁ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ। ଦିନର ପରବର୍ତ୍ତୀ ବଡ଼ ଖବର, 5 ବର୍ଷରେ ରାଜଧାନୀରୁ ଗଡ଼ିବ ଦୁଇଗୁଣା ଟ୍ରେନ୍। ପୁରୀ କୋଣାର୍କ ନୂଆ ଲାଇନରେ ନୂଆ କୋଚିଂ ଟର୍ମିନାଲ ଡିପୋ। ଆସନ୍ତା 5 ବର୍ଷରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚାଲିବ ଦୁଇଗୁଣା ଅଧିକା ଟ୍ରେନ୍। 2030 ବେଳକୁ ଭୁବନେଶ୍ୱର ସହିତ ପୁରୀ ଷ୍ଟେସନର ବି କ୍ଷମତା ଦୁଇଗୁଣ ବଢ଼ିବ। ସେଥିପାଇଁ ପ୍ରମୁଖ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ରେଳ ମନ୍ତ୍ରାଳୟ ଦ୍ୱାରା ଆସନ୍ତା 5 ବର୍ଷରେ ଦୁଇଗୁଣା ଅଧିକା ଟ୍ରେନ୍ ଚଳାଇବା ପାଇଁ ଚିହ୍ନଟ 48 ଷ୍ଟେସନରୁ ଓଡ଼ିଶାର ଦୁଇ ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ରାଜଧାନୀ ଦିଲ୍ଲୀରେ ଶନିବାର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ବୈଠକ ପରେ ଦଳର ନେତା ଦିଗ୍ବିଜୟ ସିଂହଙ୍କ ବୟାନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆଜିର ସମୟରେ ଦଳ ଭିତରେ ଅନେକ ସ୍ଲିପର ସେଲ୍ ସକ୍ରିୟ ଅଛନ୍ତି। ଦଳର ହିତ ପାଇଁ ସେମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବରିଷ୍ଠ କଂଗ୍ରେସ ନେତା ଏବଂ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂହଙ୍କର ଏହି ବୟାନକୁ ନେଇ ରାଜନୀତି ମାହୋଲରେ ସରଗରମ ହୋଇଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ନୂଆ ରୂପ ପାଇବ ଜିରା ନଈ।
ନିର୍ମାଣ ହେବ ଆନିକଟ, ନଦୀ ତଟରେ ବଢ଼ିବ ସୌନ୍ଦର୍ଯ୍ୟ। ପ୍ରଦୂଷିତ ଜିରା ନଈକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଜିରାରେ ଆନିକଟ ନିର୍ମାଣ ପାଇଁ ଯୋଜନା ହୋଇଛି। ଏହାସହ ନାଳ ନର୍ଦ୍ଦମାର ପାଣି ଯେଭଳି ଜିରାରେ ନ ମିଶିବ, ସେଥିପାଇଁ ବରଗଡ଼ ସହରରେ ସ୍ୱେରେଜ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଥିବାର ସୂଚନା ମିଳିଛି।